ଯିବା। ନମସ୍କାର, ମୁଁ ହେଉଛି ଶାଶ୍ୱତ ଯୋଶୀ ଏବଂ ଆଜି ପ୍ରୟାସ NGO ତରଫରୁ ଯେଉଁ ତୃତୀୟ ପରିଚୟ ଲିଟରାରୀ ଫେଷ୍ଟିଭାଲ ହେଉଛି, ଏଇଟା ନିହାତି ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ, because ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ଆଉ ସ୍ପେଶିଆଲି ପରିଚୟ ଫାଉଣ୍ଡେସନ ଏଇ ଯେଉଁ ଇଣ୍ଟର କଲଚରାଲ ଏକ୍ସଚେଞ୍ଜ ହେଉଛି, ବର୍ତ୍ତମାନ ସାଉଥ କୋରିଆ ଏବଂ ଭିଏତନାମର ଆର୍ଟିଷ୍ଟମାନେ ପରଫର୍ମ କରିବେ ଏବଂ ତାଙ୍କ ସାଙ୍ଗରେ ଆମର ଓଡ଼ିଆ ଆର୍ଟିଷ୍ଟମାନେ, କଳାକାରମାନେ କେମିତି ପରିବେଷଣ କରିବେ, ତାର ଗୋଟେ ଯୁଗଳବନ୍ଦୀ ଆପଣମାନେ ସମସ୍ତେ ଅବିକା ଦେଖିବାକୁ ପାଇଲେ। ଏବଂ ସବୁଠୁ ଖୁସିର କଥା ଯେ ଆମର ସାଉଥ କୋରିଆର ଜିନ୍ଦୋ ଯେଉଁ ଆଇଲ୍ୟାଣ୍ଡ ଅଛି, ଜିନ୍ଦୋ ଆଇଲ୍ୟାଣ୍ଡର ସବୁ କଳାକାରମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଏଇ କିଛି ଦିନ ତଳେ ମୁଁ ଜିନ୍ଦୋ ଆଇଲ୍ୟାଣ୍ଡ ଯାଇଥିଲି ଗତ ସପ୍ତାହରେ ଏବଂ ସେମାନେ ମୋତେ ହୋଷ୍ଟ କରିଥିଲେ ସମସ୍ତେ। ଆଉ ସେଇଠି ମୁଁ କଥା ଦେଇଥିଲି ଯେ ଆମେ ନିଶ୍ଚିନ୍ତ ଭାବରେ ଓଡ଼ିଶାକୁ ଆଣିବୁ ଏବଂ ଓଡ଼ିଆ ଆର୍ଟ ସେଣ୍ଟରରେ ଯେଉଁ ଚିଲିକା ସେଲଡକ୍ ଫେଷ୍ଟିଭାଲ, ଫୋକ୍ କାର୍ନିଭାଲ ହେଉଛି, ସେଠି ଜିନ୍ଦୋ ଆଇଲ୍ୟାଣ୍ଡର ଆର୍ଟିଷ୍ଟମାନେ ପରଫର୍ମ କରିବେ ଏବଂ ସେ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ସେମାନେ ପରିବେଷଣ କରୁଛନ୍ତି ଏଇ ଲିଟରାରୀ ଫେଷ୍ଟିଭାଲରେ, ଯେଉଁଟାକି ଡକ୍ଟର ରୋଜାଲିନ୍ ପାଟଶାଣୀ ମିଶ୍ର ଏବଂ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ସାର୍ଙ୍କର ଏଇ ଯେଉଁ ଇନିସିଏଟିଭ୍ ଯେ ଇଣ୍ଟର କଲଚରାଲ ଏକ୍ସଚେଞ୍ଜ କେମିତି ହେଇପାରିବ, ବାହାରୁ ବିଦେଶରୁ କେମିତି କଳାକାରମାନେ ଆସିପାରିବେ, ଓଡ଼ିଶାରେ ପରଫର୍ମ କରିପାରିବେ ଏବଂ ଓଡ଼ିଶାର କଳାକାରମାନେ କେମିତି ବିଦେଶ ଯାଇକି ପରଫର୍ମ କରିପାରିବେ, ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ମୁଁ କହିବି। ତାଙ୍କର ଯିଏ ହେଡ଼୍ ଅଛନ୍ତି ପାର୍କ ୟନୋକ, ଯିଏକି ମୋର ଜଣେ ବହୁତ ହି ବନ୍ଧୁ, ଉତ୍ତମ ବନ୍ଧୁ, ସେ ଟୋଟାଲ ଟିମ୍କୁ ଲିଡ୍ କରିଛନ୍ତି ଏବଂ ତାଙ୍କର ନିଜର ସେଠି ଏସିଆନ୍ ଆର୍ଟ ଫୋକ୍ କଲଚର ସେ ଗୋଟେ ଅର୍ଗାନାଇଜେସନ୍ କରିଛନ୍ତି, ଯେଉଁ ଅର୍ଗାନାଇଜେସନ୍ ମାଧ୍ୟମରେ ଆପଣମାନେ ବୁଦ୍ଧିଜିମ୍ ଆର୍ଟ ହଉ, ବୁଦ୍ଧିଜିମ୍ କଲଚର ହଉ ଏବଂ ଇଣ୍ଟର କଲଚରାଲ ଏକ୍ସଚେଞ୍ଜ, ଯେଉଁଟାକି ଇଣ୍ଡିଆ ଚେମ୍ବର ଅଫ୍ କମର୍ସ ଯେଉଁଟା ଭାରତ ସରକାରଙ୍କର ଅଛି, ସେଇ ଥ୍ରୁରେ ବହୁତ କିଛି ଆର୍ଟ ଫର୍ମକୁ ପ୍ରମୋଟ୍ କରାଯାଇପାରିବ। ସୋ ଆମର ବନ୍ଧୁ ଏଠି ଅଛନ୍ତି, ଯିଏକି ସାଉଥ କୋରିଆର ସବୁଠୁ ବଡ଼, ବହୁତ ବଡ଼ ସେଲିବ୍ରିଟି। ସେ ଜଣେ ପର୍କୁସନ୍ ପ୍ଲେୟାର ଏବଂ ଜିନ୍ଦୋ ଆଇଲ୍ୟାଣ୍ଡ ପର୍କୁସନ୍ ଫେଷ୍ଟିଭାଲର ସେ ହେଉଛନ୍ତି ଡାଇରେକ୍ଟର। ସେମାନେ।